ବାଂଲାଦେଶୀ ଆମ ହିନ୍ଦୁକୁ ହାଣିଲେଣି ସେଠି, ମୋ ହିନ୍ଦୁକୁ ହାଣିଲେଣି ସେଠି।
ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ନେଇ ଆସିଛି। ଏ ଭିଡ଼ିଓ ନା କୌଣସି ପ୍ରକାର ରୋଷ୍ଟିଂ ନା କାହା ଉପରେ କମେଡ଼ି ହେଉଛି। ବାସ୍, ଏ ଭିଡ଼ିଓରେ ଆମ ହିନ୍ଦୁ ଭାଇମାନଙ୍କ ଉପରେ ବାଂଲାଦେଶରେ ଯେମିତି ନିର୍ଯାତନା ହେଉଛି, କିଛି ଭିଡ଼ିଓ ମୁଁ ଆପଣଙ୍କ ପାଇଁ କଲେକ୍ଟ କରୁଛି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ହଁ, ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ, ହିନ୍ଦୁ ଭାଇମାନେ ଏ ଭିଡ଼ିଓଟି ଦେଖିକି ସେମିତି ବି ଆକ୍ସନ୍ ନେଇପାରିବେ ଯେମିତି। କାହିଁକି ନା ଆଜି ଆମ ଓଡ଼ିଶାରେ ବାଂଲାଦେଶୀମାନେ ପଶି ସାରିଛନ୍ତି। ମାର ଶଳା।
ଆଧାର କାର୍ଡ ଦେ।
ୟାଙ୍କୁ ଶଳା।
ଓଲା ମାଗିଆ, ଓଲା ମାଗିଆ।
ତାଙ୍କ ତଣ୍ଟି କାଟିଦେବା ଦରକାର, ଯେମିତି ଆମ ମା ଭଉଣୀମାନଙ୍କୁ ଇଜ୍ଜତ ନେଉଛନ୍ତି, ବିଚ୍ ରାସ୍ତାରେ ରେପ୍ କରୁଛନ୍ତି।
ଆଧାର କାର୍ଡ ଦେଖା।
ତ ଏମାନଙ୍କୁ ଛାଡ଼ିବା କଥା ନୁହେଁ।
ମୋବାଇଲ ନୁହଁ।
ଏମାନେ ଆସି ଆମ ଓଡ଼ିଶାରେ ଗୋଟେ ଧନ୍ଦା ଲଗେଇ ଦେଇ ସାରିଲେଣି।
ଫେର ମାଗିଆ ବାଂଲାଦେଶୀ।
ଏମାନଙ୍କୁ ଶାନ୍ତିରେ ରହିବା ଦରକାର।
ମାଗିଆ, ମତେ ହିନ୍ଦୁକୁ ମାରତ ନା।
ନା ଏମାନଙ୍କ ପାଖରେ କୌଣସି ଆଧାର କାର୍ଡ଼ ରହୁଛି, ନା ଅରିଜିନାଲ ପ୍ରୁଫ୍ ରହୁଛି, ନା ଏମାନଙ୍କ ପାଖରେ କୌଣସି ଗାଡ଼ିର ପ୍ରୁଫ୍ ରହୁଛି। ଆଇଦର ବି ତାଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ବି ଭଙ୍ଗା ହେଉଛି। ତ ଏମାନଙ୍କୁ ଜିଅନ୍ତା କାଟିଦେବା ଦରକାର।
ଆଧାର କାର୍ଡ ଦେ, ଗାଡ଼ିର
ଆମ ହିନ୍ଦୁ ଭାଇମାନେ ଏକ ହୁଅ, ତାପରେ ଏମାନେ କୋଉ ଗାଣ୍ଡି ମରି ଦେଇଯିବେ, ଆମେ ବି ଦେଖିବା। ଯେମିତି ବାଂଲାଦେଶରେ ଆମ ହିନ୍ଦୁ ଭାଇମାନଙ୍କୁ ନିର୍ଯାତନା ଦିଆହେଉଛି, ତାଙ୍କ ଗାଣ୍ଡର ଗୋଟେ ଗୋଟେ ବାଁସ କରିବା ଦରକାର। ତ ଦୟାକରି ଆମ ହିନ୍ଦୁ ଭାଇମାନେ ଏକତର୍ତା ହୁଅନ୍ତୁ, ତାପରେ ଏମାନେ କୋଉଠିକି ଯିବେ, ତାପରେ ଆମେ ବି ଦେଖିବା।
ଦେ, ଦେ, କାଗଜ କାଗଜ ପତ୍ର ଦେଖେଇବୁ ଯିବୁ ଏଠୁ।
ବାପା।
ଦେଖେଇବୁ ଯିବୁ ଏଠୁ।
ଓରିଜିନାଲ ଦେଖାଅ, ଓରିଜିନାଲ ଦେଖାଅ।
ଅରିଜିନାଲ ନାଇଁ ଭାଇ ମୋ
ଓରିଜିନାଲ କଣ କୋଉଠି ରଖିଛୁ?
ରୁମ ଅଛି, ଚଲ ନା ମୋ ସାଙ୍ଗରେ।
ଆଁ?
କୋଉଠି ରଖିଛୁ?
ରୁମ ଚଲ ନା।
ତୋ ରୁମ୍ କୋଉଠି ବେ?
କେନ୍ଦ୍ରାପଡ଼ା ରହୁଛି।
କେନ୍ଦ୍ରାପଡ଼ା କୋଉ ଜାଗାରେ? କେନ୍ଦ୍ରାପଡ଼ା କୋଉ ଜାଗାରେ?
କୋର୍ଟ ପାଖରେ।
ଆଁ?
ଶଳା, ଶଳା, ମତେ ତମେ ବାଂଲାଦେଶୀ ମାରିବ।
କୋଉ ଜାଗାରେ?
ହିନ୍ଦୁକୁ ଆମେ ଛାଡ଼ିମୁ ତମକୁ।
ଆମରି।
କେନ୍ଦ୍ରାପଡ଼ା କୋଉ ଜାଗାରେ?
କୋର୍ଟ ପାଖରେ ବା।
କୋର୍ଟ ପାଖରେ।
ଆଁ? କୋର୍ଟ ପାଖରେ?
ଦେଖିବ କଣ, ଆମ ହିନ୍ଦୁକୁ ସମେ ଜାଳି ସାରିଲଣି ସେଠି। ଆମ ହିନ୍ଦୁ ଇଏ ଶଳା ବାଂଲାଦେଶୀ, ତମେ ବଙ୍ଗାଳୀ।
ଏମାନେ ଭାବୁଛନ୍ତି ନିଜକୁ ନିଜେ ଆମେ ଯାହା କହିବୁ ସେଇଆ। ନା ରେ ଭାଇ, ହିନ୍ଦୁ ଶଳା କାଟିଦବୁ।
ବଙ୍ଗାଳୀ ଏଠି କୋଉଠି ଆଇଛ? ବାଂଲାଦେଶ ନା ତ ସତ କଥା
ଆଉ ଯୋଉଦିନ ମୁଣ୍ଡ ଗରମ ହେଇଗଲା, ସେଦିନ ମୁସଲିମ ଜାତିର ବିନାଶ କରିଦେବୁ।
ହେଇଯିବା, ଚଲ ନା ମୋ ସାଙ୍ଗରେ।
ତ ଆସୁଛ, ଧନ୍ଦା କରୁଛ, ତ ଠିକରେ ରୁହ।
ଏଠୁ ବାହାର। ଏଠୁ ବାହାର ଶଳା।
ଇଏ ଆଜ୍ଞା ଛଦ୍ମ ବେଶ ନେଇକି ଆମ ଓଡ଼ିଶାକୁ ପଶୁଛନ୍ତି।
ଏଠୁ ବାହାର ଶଳା।
ତ ଦୟାକରି
ଶଳା, ତମେ ବଙ୍ଗାଳୀ ଆମ ହିନ୍ଦୁକୁ ହାଣୁଛ, ଆମ ଝିଅଙ୍କ ଇଜ୍ଜତ ମତ ନଉଛ।
ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଓଡ଼ିଶାର ଗୋଟେ ଗୋଟେ କୋଣ କୋଣରେ ଯେମିତି ଏଇ ଭିଡ଼ିଓ ପହଞ୍ଚିବ, ସମସ୍ତେ ଦେଖିବେ, ଓଡ଼ିଶାବାସୀ ଜାଗ୍ରତ ହେବେ।
ମାଗିଆ ପଠାଣ। ଶଳା, କଣ ଏଠି ଆସି ବେପାର କରିବୁ? ହଁ? ସିଧା କେନ୍ଦ୍ରାପଡ଼ା ଯା ଶଳା, ଯିବୁ ନା ନାଇଁ?
ତ ଆପଣ ବୁଝିପାରିବେ। ଯଦି ବି ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି। ତ ସେୟାର ପ୍ରଥମ କଥାଟା ସେୟାର କରିବେ, କାହିଁକିନା ଏ ଭିଡ଼ିଓ ସବୁ କୋଣରେ ଯାଇ ପହଞ୍ଚିବା ଦରକାର। ଯଦି ତମେ ସତରେ ହିନ୍ଦୁ ଭାଇ ହେଇଥିବ, ତାହେଲେ ଭିଡ଼ିଓଟି ସେୟାର କରିବ ଆଉ ଆମ ଓଡ଼ିଶାର କୋଣ କୋଣରେ ଯାଇ ପହଞ୍ଚିବ।
ଓଡ଼ିଶାରେ ରହିଲେଣି? କୋଉଠି ରହୁଛନ୍ତି ଓଡ଼ିଶାର?
ମାର ଶଳା।
କଣ୍ଟାପଡ଼ାରେ। ଯେ ଓଡ଼ିଶାରେ ଯେତେବେଳେ
ପଚାରିଦେଲେ ହବନି।
ଶୁଣନ୍ତୁ, ଓଡ଼ିଶାରେ ଯେତେବେଳେ ରହିଛନ୍ତି, ଆପଣଙ୍କ ଉପରେ ଓଡ଼ିଶାବାସୀ କେବେ ଅତ୍ୟାଚାର କରିଛନ୍ତି ନା ଆକ୍ରମଣ କରିଛନ୍ତି?
ତାଙ୍କୁ ଶଳା ଠିଆ ଚିରିବା ଦରକାର।
ନାଇଁ, ମୋ ପାଖରେ କିଛି ହେଇନି।
କରିନାହାନ୍ତି। ନା।
ନିଜକୁ ନିଜ ଭାବୁଛ କଣ ଭାଇ? ଆଁ?
ଯଦି ଆଜି ବାହାରେ ଓଡ଼ିଆ ଉପରେ ଆକ୍ରମଣ କରାହଉଛି, ବାପ ଆଗରେ ଝିଅକୁ ବଳାତ୍କାର କରାହଉଛି, ତାକୁ ଏ ଲୋକ
ବାଂଲାଦେଶୀ ମାଲଦାରୁ ଆସ, ଯୋଉ ବେଳରୁ ଆସିଲେ ବି ଆମକୁ ଖାତିରି ନାହିଁ, କାହିଁକିନା ଆମଟା ହେଉଛି ଓଡ଼ିଶା।
ନାଇଁ, ଆଧାର କାର୍ଡ ଆପଣ ଶୁଣନ୍ତୁ, ଆପଣ ରଖନ୍ତୁ, ଡେଲି ରଖନ୍ତୁ, କିଛି ନାହିଁ।
ହଁ।
ଆମର କହିବା କଥା ଶୁଣନ୍ତୁ, ଆମର କହିବା କଥା ଏବେ ଯୋଉ
ଆମ ମା ଭଉଣୀ ଝିଅମାନଙ୍କୁ ତମେ ରେପ୍ କରିବ, ହିନ୍ଦୁ ଧର୍ମକୁ ତମେ କଣ ଭାବୁଛ କି ବେ? ଆଁ? ଶଳା ବାଂଲାଦେଶୀ ଶଳା, ଖାଇତେ ତମ ପାଖରେ ପଇସା ନାହିଁ, ଓଡ଼ିଶାରେ ଆସି ଧନ୍ଦା କରୁଛ, ଖାଇବା ଦିଟା ମିଳୁଛି, ସେଥିରେ ବି ତମେ ଶଳା ସନ୍ତୁଷ୍ଟ ନୁହଁ। ଆମ ହିନ୍ଦୁ ଭାଇମାନଙ୍କୁ ଏମିତି ନିର୍ଯାତନା ଦଉଛ। ମାର ଶଳା ଏଙ୍କୁ।
ନାଇଁ, ଯୋଉଠି ହଉ ଆପଣ
ଏଙ୍କୁ ଶଳା ରକ୍ଷା ଦେବା ଦରକାର ନାହିଁ।
ତମେ ହିନ୍ଦୁ ନା ମୁସଲିମ?
ମାରି ଚାଲ।
ମୁସଲିମ।
ହଁ, ଆଉ ଗୋଟେ କଥା ବି କହୁଛି, ବାର ବାର ଗୋଟିଏ କଥା କହୁଛି, ଭିଡ଼ିଓଟି ସେୟାର କରିବାରୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ତମେ ଯଦି କଠୋର ହିନ୍ଦୁ ହେଇଥିବ, ତାହେଲେ ନିହାତି ଭାବେ ଭିଡ଼ିଓଟି ସବସ୍କ୍ରାଇବ୍ କରିବ ଆଉ ସେୟାର ବି କରିବ, ଲାଇକ୍ ବି କରିବ।
ନା, ଏଠି ନୁହଁ।
ପଛରେ ରହିବାନି ଆମେ ହିନ୍ଦୁ। ହିନ୍ଦୁ ଆମେ ଏକ ହୋଇ ଆଗକୁ ବଢ଼ି ଚାଲିବା, କାହିଁକିନା ଏମିତି ମୁସଲମାନ ଆମକୁ ଦବେଇବା ପାଇଁ ଚେଷ୍ଟା କରୁଛନ୍ତି, ଆମେ କେବେ ବି ଦବେଇବାନି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆମେ ତାଙ୍କୁ ଉଚିତ ଜବାବ ଦେବା, କାହିଁକିନା ଆମେ ହିନ୍ଦୁ, କଠୋର ହିନ୍ଦୁ, କାହାକୁ ବି ଛାଡ଼ିବାନି।
ମୁସଲିମ ମାନଙ୍କୁ କୁହ, ଯୋଉ ଓଡ଼ିଶାରେ ତମେ ରହିଛ, ଓଡ଼ିଶାରେ ତମକୁ ଭଲ ପାଉଛନ୍ତି କି କରୁଛନ୍ତି?
ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ ଆଜ୍ଞା। କାହିଁକିନା ଏମିତି ବାଂଲାଦେଶୀଙ୍କୁ ଠିଆ ଠିଆ ହାଣିବା ଦରକାର। ଆମେ ଯେତେ ଦିନ ପର୍ଯ୍ୟନ୍ତ ଏମିତି ଚୁପ୍ ଥିବା, ଆମ ହିନ୍ଦୁ ଭାଇ ଭଉଣୀମାନଙ୍କର ଇଜ୍ଜତ ଯାଉଥିବ, ତ ଆମେ ଚୁପ୍ ରହିବାଟା ବେଟର ନୁହଁ। ଆମେ ମୁହଁ ଖୋଲିବାଟା ଦରକାର, ଆମେ ଆମର ହକଟା ଜାହିର କରିବା ଦରକାର। କାହିଁକିନା ଆମେ ଯଦି ହିନ୍ଦୁ ଏକ ହେଇକି ରହିବା, ଏ ଶଳା ବାଂଲାଦେଶୀ କେତେ ଦୂର ଯିବେ? ଆମେ ତାକୁ କଠୋର ଜବାବ ଦେବା। ତ ଭିଡ଼ିଓଟି ସେୟାର କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ସେୟାର କରିବା ଜମାରୁ ଭୁଲିବେନି।